ହେଲିକପ୍ଟର କ୍ରାସ, ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁ। ଆକାଶ ପଥରେ ଇସ୍ରାଏଲ ଉପରେ ଆକ୍ରମଣ କରି ଶକ୍ତି ପ୍ରଦର୍ଶନ କରିଥିଲା ଇରାନ। ନେତୃତ୍ୱର ପରାକ୍ରମ ଦେଖାଇ ଚର୍ଚ୍ଚାକୁ ଆସିଥିଲେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସି। ଏବେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଇବ୍ରାହିମ ରଇସି। ଆକାଶ ପଥରେ ଆଉ ଏକ ରାଷ୍ଟ୍ରମୁଖ୍ୟଙ୍କ ମୃତ୍ୟୁ ଖବର ସମଗ୍ର ମଧ୍ୟପ୍ରାଚ୍ୟରେ ଶୋକର ଛାୟା ଖେଳାଇ ଦେଇଛି। ଇରାନର ବୈଦେଶିକ ମନ୍ତ୍ରୀ ହୁସେନ ଅମୀର ଅବଦୁଲିହାନ ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଇରାନ ଟେଲିଭିଜନ ଖବର କହୁଛି, ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେବା ପରେ କେହି ଜୀବନ୍ତ ଥିବାର କୌଣସି ଚିହ୍ନବର୍ଣ୍ଣ ନାହିଁ। ଇରାନର ରାଜଧାନୀ ତେହେରାନଠୁ ପ୍ରାୟ 600 କିଲୋମିଟର ଉତ୍ତର ପଶ୍ଚିମରେ ଥିବା ଅଜରବୈଜାନ ସୀମାକୁ ଲାଗିଥିବା ଜୁଲଫା ସହର ନିକଟରେ ହୋଇଛି ଏହି ଦୁର୍ଘଟଣା। ଇରାନ ସୀମାନ୍ତ ଆରସ ନଦୀରେ ଏକ ଜଳଭଣ୍ଡାର କାର୍ଯ୍ୟକ୍ରମକୁ ଅଜରବୈଜାନର ରାଷ୍ଟ୍ରପତି ଇଲହାମ ଅଲିଏଭଙ୍କ ସହିତ ଯାଇଥିଲେ ଇବ୍ରାହିମ ରଇସି। ଫେରିବା ସମୟରେ ଏହି ଦୁର୍ଘଟଣା ହୋଇଛି ବୋଲି ଇରାନୀ ମିଡିଆ ଦାବି କରିଛି। 63 ବର୍ଷୀୟ ରଇସି ଜଣେ ମୌଳବାଦୀ ଓ କଠୋରପନ୍ଥୀ ନେତା ଭାବେ ଜଣାଶୁଣା ଥିଲେ। ତାଙ୍କୁ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇଙ୍କ ଖୁବ୍ ପାଖ ଲୋକ ବୋଲି କୁହାଯାଉଥିଲା। ତେବେ ସୁପ୍ରିମୋ ହେବାର ସ୍ୱପ୍ନ ତାଙ୍କର ଅଧୁରା ରହିଗଲା ବୋଲି ଚର୍ଚ୍ଚା ହେଉଛି। ଇହୁଦୀ ରାଜ୍ୟକୁ ଧ୍ୱଂସ କରିବାର ସଂକଳ୍ପ ନେଉଥିବା ଇରାନର ଜଣେ କଠୋରପନ୍ଥୀ ନେତାଙ୍କ ମୃତ୍ୟୁ ପରେ ଇସ୍ରାଏଲର ଖୁସି ମନାଉଛନ୍ତି ସାଧାରଣ ଲୋକେ। ମତବ୍ୟକ୍ତ କରିବାକୁ ଯାଇ କହିଛନ୍ତି, ଏହା ଈଶ୍ୱରଙ୍କ ନ୍ୟାୟ। ଶାନ୍ତିପ୍ରିୟ ଭାରତ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛି। ସୋସିଆଲ ମିଡିଆ ପୋଷ୍ଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ତାଙ୍କ ପରିବାର, ଇରାନୀ ଅଧିବାସୀଙ୍କୁ ମୋ ହୃଦୟରୁ ସମବେଦନା। ଏହି ଦୁଃଖରେ ଭାରତ ଇରାନ ସହିତ ଛିଡ଼ା ହୋଇଛି। ହେଲିକପ୍ଟର ଦୁର୍ଘଟଣାରେ ରାଷ୍ଟ୍ରପତିଙ୍କ ମୃତ୍ୟୁ ପରେ ଇରାନରେ ଏହି ପଦ କିଏ ସମ୍ଭାଳିବ, ଏହାକୁ ନେଇ ସାମ୍ବିଧାନିକ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, News 8 Odia.